ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ଗାଁର ବ୍ୟବସାୟୀ ରୋଶନ ମେହେର କଣ୍ଟାବାଞ୍ଜି ଏସ୍ବିଆଇ ମେନ୍ ବ୍ରାଞ୍ଚରୁ 2,40,000 ଟଙ୍କା ଉଠାଇ ନିଜ ସ୍କୁଟିରେ ନିଜ ଘର ଭାଲୁମୁଣ୍ଡା ବାହାରିଥିଲେ। ବଙ୍ଗୋମୁଣ୍ଡା ଗୋଲେଇ ଛକ ଏକ ମେଡିସିନ ଦୋକାନରୁ ମେଡିସିନ କିଣିବାକୁ ଯାଇ ରାସ୍ତା ଉପରେ ସ୍କୁଟି ରଖୁଥିଲେ। ଠିକ୍ ସେହି ସମୟରେ ଦୁଇ ଜଣ ଲୁଟେରା ସ୍କୁଟିର ଡିକିକୁ ଖୋଲି ପଲିଥିନରେ ଥିବା ଟଙ୍କା ଲୁଟି ଫେରାର ମାରିଥିଲେ। ରୋଶନ ଲୁଟେରାମାନଙ୍କୁ ଗୋଡ଼ାଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ଟେର ପାଇନଥିଲେ। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଏହାର ତଦନ୍ତ ଆରମ୍ଭ କରିଛି। ମେଡିସିନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି।
କଣ୍ଟାବାଞ୍ଜି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ପଇସା କାଢ଼ିକରି ଆଣିଲି 2,40,000 ଟଙ୍କା। ଆଉ ଭାଲୁମୁଣ୍ଡା ଯାଉଥିଲି କଣ୍ଟାବାଞ୍ଜିରୁ। ସିସିଟିଭି ଦେଖିଲା ପରେ ଜଣାପଡ଼ୁଛି କି ଜଣେ ଚାଲି ଚାଲି ଆସୁଥିଲା ଆଉ ଜଣେ ବାଇକ୍ରେ ଆସୁଥିଲା, ଯେନ୍ଟାକି ସେମାନେ ମୋତେ ଫଲୋ ଏକା କରୁଥିଲେ କଣ୍ଟାବାଞ୍ଜିରୁ। ମୁଁ ପଛକେ ଦେଖିଲି ଯେ ଡିକି ଖୋଲିଛନ୍, ତ ମୁଇଁ ଦୌଡ଼ତେ ଦୌଡ଼ତେ ସେମାନେ ଭାଗିଗଲେ। ଚୋର ଚୋର ବୋଲି ମୁଇଁ ମାନେ ଆବାଜ ବି କଲି, ଆଗକେ ଲୋକ ଶୁଣି ପାରିଲେ ବି ହେଲେ ଲୋକ ଧ୍ୟାନ ନେଇ ଦେଇକି ଧରି ନେଇ ପାରିଲି।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଗ। ସୁରଦାସ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଯେମିତି ଆମର ଦେଖିପାରୁଥିବେ, ସିସିଟିଭି କ୍ୟାମେରାରେ ଯାହା କଏଦ ହେଇଛି, ଦୁଇ ଜଣ ଥିଲେ, ଜଣେ ଗାଡିରେ ଥିଲା, ଅନ୍ୟ ଜଣେ ଚାଲି ଚାଲିଥିଲା। ମାନେ ଜଣେ ଗାଡି ଷ୍ଟାର୍ଟ ରଖିଥିଲା, ଅନ୍ୟ ଜଣେ ଯେତେବେଳେ ମାନେ ସ୍କୁଟି ଡିକିରୁ ଟଙ୍କା ହେଲା ପରେ ଗାଡିରେ ବସି ଫେରାର ହେଇଥିଲା। ଆପଣ ଦେଖନ୍ତୁ, କଣ୍ଟାବାଞ୍ଜି ଷ୍ଟେଟ ବ୍ୟାଙ୍କରୁ ଏମାନେ ଟଙ୍କା ବାହାର କରିଥିଲେ। ଯିଏ ବ୍ୟବସାୟୀ ଜଣକ କଣ୍ଟାବାଞ୍ଜି ଷ୍ଟେଟ ବ୍ୟାଙ୍କରୁ ହିଁ ତାକୁ ନଜର ରଖୁଥିଲେ, କେତେ କିଏ କେତେବେଳେ କେଉଁଠାରୁ ଏବଂ କେମିତି କେତେ ଟଙ୍କା ନଉଛି, କିଏ କେତେ ଆକାରରେ ଟଙ୍କା ନଉଛି। ସେ ଷ୍ଟେଟ ବ୍ୟାଙ୍କରେ କିମ୍ବା ଅନ୍ୟ କୌଣସି ବ୍ୟାଙ୍କରେ ମଧ୍ୟ ଏମିତି ଯିଏ ଡକାୟତ ଅଛନ୍ତି, ଯେ ଡିକି ଚୋର ଅଛନ୍ତି, ସେମାନେ ନଜର ରଖୁଛନ୍ତି। ପ୍ରଥମେ କଣ ହଉଥିଲା, କଣ୍ଟାବାଞ୍ଜି ପୋଲିସ ମଧ୍ୟ ପେଟ୍ରୋଲିଂ କରୁଥିଲା, ସିଭିଲ ଡ୍ରେସରେ ତାର ଗାର୍ଡ ମଧ୍ୟ ନିୟୋଜିତ ହଉଥିଲା। ଏବେ କିଛି ସମୟ ଅଛି ଯେମିତି ଚୋରି ଡକାୟତି କମି ଯାଇଛି, ଏମିତି ପେଟ୍ରୋଲିଂ ମଧ୍ୟ କମି ଯାଇଛି, ଯାହା ଆମକୁ ସୂଚନା ମିଳିଛି। ତେବେ ଏହାର ଫାଇଦା ଉଠେଇଛନ୍ତି ଏଇ ଡିକି ଚୋର ମାନେ। ଯେତେବେଳେ ଜାଣିପାରିଥିଲେ କୌଣସି ପୋଲିସ କିମ୍ବା କୌଣସି ଲୋକ ତାଙ୍କୁ ପିଛା କରୁନାହାନ୍ତି, ତେବେ ଏମାନେ ଏଇ ଲୋକଙ୍କଠୁ ପଇସା ନେବାରେ ସଫଳ ହେଇଛନ୍ତି।
ଆଚ୍ଛା ସୁରଦାସ, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ମିଳୁଛି କି ସେମାନେ ଲୁଟେରା କୋଉଠି ଥିଲେ, କ'ଣ କିଛି ସେମାନଙ୍କ ସୂଚନା କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି, କିନ୍ତୁ ତାଙ୍କର କୌଣସି ଟେର ପାଉନି। କଣ୍ଟାବାଞ୍ଜି ପୋଲିସ ଏବଂ ବରମୁଣ୍ଡା ପୋଲିସ ବି ତଦନ୍ତ ଆରମ୍ଭ କରିଦେଇଛି ସୂର୍ଯ୍ୟ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣ ସବୁ ସୂଚନା ପାଇଁ। ଏଥିଲା ଆମ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଗ, ଯେ ଆମକୁ ସୂଚନା ଦେଉଥିଲେ ଯେ ବାଇକ୍ ଡିକି ଭାଙ୍ଗି 2,40,000 ଲୁଟ୍ ହେଇଛି, ପୋଲିସ ତଦନ୍ତ ଜାରି ରହିଛି।